ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ ଆତ୍ମନ, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଏଇ ଉତ୍କଳ ପ୍ରଦେଶରେ ବା ହଉ ସାରା ଜଗତରେ ଯେ କି ବିଶ୍ୱକର୍ମଣେ ହବିଷା ବର୍ଦ୍ଧନେନ, ଯେ ବିଶ୍ୱକୁ ସୃଷ୍ଟି କରିଛନ୍ତି, ଯାହାଙ୍କର ଆଜ୍ଞାରେ, ମହାପ୍ରଭୁଙ୍କର ଆଜ୍ଞାରେ ଏ ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ବିଶ୍ୱକର୍ମା। ସେ ବିଶ୍ୱକର୍ମାଙ୍କର ପୂଜା ହୋଇଥାଏ। ଇଏ କିପରି ଭାବରେ ପୂଜା ହୋଇଥାଏ ତାହା ମଧ୍ୟ ସ୍ୱତନ୍ତ୍ରତା ନାଇଁ, କାହିଁକିନା କନ୍ୟା ସଂକ୍ରାନ୍ତି ଦିନ ତାଙ୍କର ଜନ୍ମ ଉତ୍ସବ ହୋଇଥିଲା। ଆଉ କନ୍ୟା ସଂକ୍ରାନ୍ତି ଦିନ ବ୍ରହ୍ମାଙ୍କର ଆଜ୍ଞାରେ ସେ ଉତ୍ପତ୍ତି ହୋଇଥିଲେ ବିଶ୍ୱକର୍ମଣେ। ସେଇ ବିଶ୍ୱକର୍ମାଙ୍କର ସାରା ଭାରତରେ ପୂଜା ଅର୍ଚ୍ଚନା ହୋଇଥାଏ। ଯେକୌଣସି କାର୍ଯ୍ୟକଳାପ ହେଉ, ଯାହାକି ସୃଷ୍ଟି ହେଉଥାଉ, ସେ ହେଉଛନ୍ତି ବିଶ୍ୱକର୍ମାଙ୍କର ସୃଷ୍ଟି। ମହାପ୍ରଭୁ ମଧ୍ୟ, ଜଗନ୍ନାଥ ମଧ୍ୟ ନିଜେ ବିଶ୍ୱକର୍ମା ରୂପରେ ଧାରଣ କରି ଏ ଧରାପୃଷ୍ଠକୁ ଆସିଥିଲେ ଆଉ ନିଜେ ନିଜକୁ ଗଢ଼ିଥିଲେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମଧ୍ୟ ସାରା ଭାରତରେ ମଧ୍ୟ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। ଇଏ ଶିଳ୍ପ ଶାସ୍ତ୍ରରେ କୁହାଯାଇଛି, ବିଶ୍ୱକର୍ମା ହେଉଛନ୍ତି ଶିଳ୍ପର ଦେବତା ବା ହେଉଛନ୍ତି ସବୁ ଯାନ୍ତ୍ରିକ ବ୍ୟବସ୍ଥାରେ ହେଉଛନ୍ତି ଦେବତା। ଏହି କନ୍ୟା ସଂକ୍ରାନ୍ତି ଦିନ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କିପରି ଭାବରେ ନା ଯାନ୍ତ୍ରିକ ଯେଉଁ ବ୍ୟବସ୍ଥା ଅଛି, ଯାନ୍ତ୍ରିକ ସାମଗ୍ରୀମାନଙ୍କରେ ତାଙ୍କୁ ପୂଜା କରାଯାଇଥାଏ। ଆଉ କେତେକ ଅର୍ଥରେ ମୂର୍ତ୍ତିମୟ ମଧ୍ୟ ପୂଜା କରାଯାଇଥାଏ। ଇଏ ହେଉଛନ୍ତି ଦେଖିବେ ଯେପରି ଭାବରେ ବୃହସ୍ପତି ଯେପରି ଭାବରେ ଦେଖାଯାଇଥାନ୍ତି, ଇଏ ବିଶ୍ୱକର୍ମା ସେଇଭଳି ଭାବରେ ଦର୍ଶନ ହୋଇଥାଏ। ତାଙ୍କର ହାତରେ ସମସ୍ତ ପ୍ରକାର ଦିବ୍ୟ ଅସ୍ତ୍ର ଥାଏ। ବିଶ୍ୱକୁ ସୃଷ୍ଟି କରିବାର ସର୍ଜନା ବ୍ରହ୍ମାଙ୍କ ପ୍ରାପ୍ତି ହୋଇଥାଏ, ବ୍ରହ୍ମାଙ୍କ ଠାରୁ ପ୍ରାପ୍ତି ହୋଇଛନ୍ତି। ସେଥିପାଇଁ ବିଶ୍ୱକର୍ମାଙ୍କୁ ସ୍ୱତନ୍ତ୍ର ଭାବରେ କନ୍ୟା ସଂକ୍ରାନ୍ତି ଦିନ ଆରମ୍ଭ ହୋଇଥାଏ ତାଙ୍କର ପୂଜା। କିଏ ତ୍ରିଦିନାତ୍ମକ କରିଥାଏ, କିଏ 5 ଦିନ କରିଥାଏ, କିଏ 10 ଦିନାତ୍ମକ କରିଥାଏ। କିନ୍ତୁ କନ୍ୟା ସଂକ୍ରାନ୍ତି ଦିନ କାହିଁକିନା କନ୍ୟା ହେଉଛନ୍ତି କ'ଣ ରାଶି ଯେଉଁ, ସେ ହେଉଛନ୍ତି ସୃଷ୍ଟିର ରାଶି ବୋଲି କୁହାଯାଇଥାଏ। ଇଏ ସୃଷ୍ଟିର ରାଶି ହୋଇଥିବା ଦ୍ୱାରା କନ୍ୟା ସଂକ୍ରାନ୍ତି ଦିନ ମହାଦେବୀ ମହାପ୍ରଭୁଙ୍କର ବିଶ୍ୱକର୍ମଣେ ତାହା ବି ମଧ୍ୟ ପୁରୁଷ ସୂକ୍ତରେ ବର୍ଣ୍ଣନା କରାଯାଇଛି। ଅଦ୍ବିହା ସମ୍ଭୃତଃ ପୃଥିବୀ ରସା ଚ ବିଶ୍ୱକର୍ମଣଃ। ସେଇ ପୃଥିବୀକୁ ବିଶ୍ୱକର୍ମାଙ୍କର ଏଇ ଦେଖୁଛନ୍ତି ଯାହା ଦାନ, ଏ ପୃଥିବୀକୁ ଯାହା ଦାନ, ଏ ପର୍ବତ ଦେଖୁଛନ୍ତି, ଝରଣା ଦେଖୁଛନ୍ତି, ଇଏ ସବୁ ବିଶ୍ୱକର୍ମାଙ୍କର ଦାନ। ବିଶ୍ୱକର୍ମା ହିଁ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ନିହାତି ଭାବରେ ପୂଜା କରିବା ଦରକାର। ଆଉ ପୂଜନରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅଛି। କ'ଣ କରିବେ? ପ୍ରଥମେ ବରୁଣ ପୂଜା କରିବେ, ନିଜେ ପବିତ୍ରୀକରଣ କରିବେ, ତିଳକ ଧାରଣ କରିବେ। ତିଳକ ଧାରଣ କରିସାରିଲା ପରେ ନିଜେ ପବିତ୍ର ଶୌଚ ଭାବରେ ଆସନ ଶୁଦ୍ଧି କରିବେ, ଭୂତ ଶୁଦ୍ଧି କରିବେ, ଅନ୍ତର୍ମାତୃକା କରିବେ। ସବୁକିଛି ପୂଜା କରିସାରିଲା ପରେ ପଞ୍ଚ ଉପଚାରରେ ପଞ୍ଚ ଯେ କି ପ୍ରଥମେ କରିବେ ପଞ୍ଚାମୃତକୁ ଶୁଦ୍ଧ କରିବେ। ଶୁଦ୍ଧ କରିସାରିଲା ପରେ ଚାରିଆଡ଼େ ସିଞ୍ଚନ କରିସାରିଲା ପରେ ମହାଦେବୀଙ୍କ ମହାପ୍ରଭୁଙ୍କର ସେ ବିଶ୍ୱକର୍ମାଙ୍କୁ ସ୍ଥାପନା କରିବେ। ସ୍ଥାପନା କରିସାରିଲା ପରେ ସ୍ୱତନ୍ତ୍ର ଭାବରେ ଆଗେ ବରୁଣ ପୂଜା କରିବେ। ବରୁଣରେ ଘଟରେ ସ୍ୱତନ୍ତ୍ର ଭାବରେ ଗଣପତିଙ୍କୁ ପୂଜା କରିବେ, ଆଦିତ୍ୟାଦି ନବଗ୍ରହଙ୍କୁ ପୂଜା କରିବେ, ଇନ୍ଦ୍ରାସଦ ପାଳକୁ ପୂଜା କରିବେ, ସେ କ୍ଷେତ୍ର ଦେବତା ଦେବୀଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ପୁଷ୍ପାଞ୍ଜଳି ମଧ୍ୟ ସେଇ ବରୁଣଙ୍କୁ ଦେଇସାରିଲା ପରେ ତାପରେ ବିଶ୍ୱକର୍ମଣେ ଯେଉଁ ହବିଷାବର୍ଦ୍ଧନେନ ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ନ୍ୟାସ କରିସାରିଲା ପରେ ଦେବତାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଆଗେ ପ୍ରଥମେ ଜୀବନ୍ୟାସ କରିବେ। ଜୀବନ୍ୟାସ କରିସାରିଲା ପରେ ସେଇ ଦେବୀ ଦେବତାଙ୍କୁ ବିଶ୍ୱକର୍ମାଙ୍କର ମୂର୍ତ୍ତିମୟ ହେଇଥିଲେ ମଧ୍ୟ, ଚିତ୍ରମୟ ହେଇଥିଲେ ମଧ୍ୟ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ପ୍ରାଣ ପ୍ରତିଷ୍ଠା ପରେ ପରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାରରେ ପୂଜା କରିପାରିବେ, ପଞ୍ଚ ଉପଚାରରେ ପୂଜା କରିପାରିବେ। ପୂଜା କରିବା ଦ୍ୱାରା ଆପଣଙ୍କର ଯାନ୍ତ୍ରିକ ତ୍ରୁଟି କିଛି ରହିନଥାଏ। ଆପଣ ସୃଷ୍ଟି କରୁଛନ୍ତି, ଆପଣ ନିଜେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ଯାହା ବି ହେଲେ ଆରମ୍ଭ କରୁଥିବେ, ଘର ଆରମ୍ଭ କରୁଥିବେ ବା ଯାହା ବି କଲେ ମଧ୍ୟ ସେ ଯାନ୍ତ୍ରିକ ବା ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ। ସେ ହେଉଛନ୍ତି ବିଶ୍ୱକର୍ମା। ତାଙ୍କୁ ଯଦି ସିଏ ଯଦି ଖୁସି ହେଇଥାନ୍ତି, ସେ ତାଙ୍କୁ ଯଦି ଭଲ ଭାବରେ ପୂଜା ହୋଇଥାଏ, କିଛି ମଧ୍ୟ ଅନିଷ୍ଟ ହୁଏ ନାହିଁ। ସେଥିପାଇଁ ଏ କନ୍ୟା ସଂକ୍ରାନ୍ତି ଦିନ ତାଙ୍କୁ ଷୋଡ଼ଶ ଉପଚାର ସହିତ ପୂଜା କରିସାରିଲା ପରେ ତାଙ୍କର ମନ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ହବନ କରିବା ଦରକାର। ହବନ କରିସାରିଲା ପରେ ସେ ପ୍ରୀତ ହୋଇଥାନ୍ତି। ତାଙ୍କୁ ନୈବେଦ୍ୟ ଆଦି ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥାଏ। ନୈବେଦ୍ୟ ପରେ ପରେ ପୁଷ୍ପାଞ୍ଜଳି ଆଳତି ପୁଷ୍ପାଞ୍ଜଳି କରିସାରିଲା ପରେ ତାଙ୍କୁ ପ୍ରୀତ ହୋଇଥାନ୍ତି। ସେଇଭଳି ଭାବରେ ପ୍ରତ୍ୟେକ ଦିନ କିଏ ପୂଜା କରିଥାନ୍ତି, ଫଟୋ ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ପୂଜା କରି ତାଙ୍କୁ ମଧ୍ୟ ରଖିଥାନ୍ତି। ଆଉ ରଖିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଏ ବିଶ୍ୱକୁ କର୍ମଣେ ବୋଲି କୁହାଯାଇଥାଏ। ଆମର କର୍ମ ଯଦି ମିଳୁନାହିଁ, ସେ ବିଶ୍ୱକର୍ମାଙ୍କୁ ମଧ୍ୟ ଆପଣ ସ୍ମରଣ କରନ୍ତୁ। ଯେ ଇଞ୍ଜିନିୟର ମାନେ ମଧ୍ୟ ସେ ବିଶ୍ୱକର୍ମାଙ୍କୁ ଭଜନ କରନ୍ତୁ, ବିଶ୍ୱକର୍ମାଙ୍କର ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ କର୍ମ ମିଳିଯିବ। ଯାହାକୁ କର୍ମ ଯଦି ନ ମିଳୁଛି, ସେ ହେଉଛନ୍ତି ଅକର୍ମ କର୍ମଦାୟକ ବୋଲି କୁହାଯାଇଛି। ବିଷ୍ଣୁଙ୍କର ଅବତାର ସେ ହେଉଛନ୍ତି।
ବିଶ୍ୱକର୍ମଣେ ତାଙ୍କୁ ସ୍ୱତନ୍ତ୍ର ଭାବରେ କନ୍ୟା ସଂକ୍ରାନ୍ତିରେ ଯେ ଡାକିଥାଏ, ପୂଜା କରିଥାଏ, ତାଙ୍କର ସ୍ୱତନ୍ତ୍ର ଭାବରେ ପ୍ରୀତ ହୋଇଥାନ୍ତି। ସେଥିପାଇଁ ବ୍ୟବସାୟିକ, ଶିଳ୍ପିକ ସମସ୍ତେ ମଧ୍ୟ ଏହି ଦିନମାନଙ୍କରେ କନ୍ୟା ସଂକ୍ରାନ୍ତି ଦିନ ସେ ବିଶ୍ୱକର୍ମାଙ୍କୁ ପୂଜା କରିଥାନ୍ତି। ଦେଖିବେ, ହାତୀ ଉପରେ ବିଦ୍ୟମାନ ହୋଇଛନ୍ତି। ଇଏ ହାତୀ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମନ୍ଥର ଗତିରେ ସିନା ଗମନ କରିଥାଏ, ଯାହାକି ସୌନ୍ଦର୍ଯ୍ୟମୟ ଆଉ ଶିଳ୍ପଶାସ୍ତ୍ରର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଧାରଣ କରିଛନ୍ତି। ଇଏ ଧାରଣ କରି ମହାଦେବୀ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶୂଳ, ପାଶ, ଅଙ୍କୁଶ, ଅଭୟ ବରଦ ଧାରଣ କରି ଆଉ କ'ଣ କରିଛନ୍ତି? ଏ ସୃଷ୍ଟିକୁ ଆରମ୍ଭ କରିଛନ୍ତି। ତାଙ୍କୁ ପୂଜା କରିବା ଦ୍ୱାରା ଏ ପବିତ୍ରୀକରଣ ହୋଇଥାଏ, ଅର୍ଥାତ୍ ଇଏ ସ୍ୱତନ୍ତ୍ର ଭାବରେ ଏ ସମାଜ ପବିତ୍ରତା ଆରମ୍ଭ ହୋଇଥାଏ। ଏହି ସମାଜ ଆଜି ସୃଷ୍ଟିକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ମହାପ୍ରଭୁଙ୍କର ଏକ ଅବତାର ସେଇ ବିଶ୍ୱକର୍ମାଙ୍କୁ ସମ୍ମାନ ଦେବା, ପୂଜା କରିବା ଆଉ ତାଙ୍କୁ ଜପ କରିବା, ସ୍ତୁତି କରିବା ଦ୍ୱାରା ଆମେ ମଧ୍ୟ ସୁରକ୍ଷିତ ରୁହନ୍ତି, ଆମର ଯାନ୍ତ୍ରିକ ତ୍ରୁଟି ମଧ୍ୟ କିଛି ରହିନଥାଏ।